ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 15 ଆମ ଅଞ୍ଚଳର ଭୂମିରୂପ ପାଠଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କେଉଁ ପାଠଟିକୁ ପଢ଼ିବା? ଆମ ଅଞ୍ଚଳର ଭୂମିରୂପ ପାଠଟିକୁ ପଢ଼ିବା। ହେଲା ପିଲାମାନେ, ଦେଖ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନେ ପାଠଟିକୁ ପଢ଼ିବେ, ଶିକ୍ଷାର୍ଥୀମାନେ ତ, ତ, ଛ ଯୁକ୍ତାକ୍ଷରଟିକୁ ଚିହ୍ନିବେ, ଶିକ୍ଷାର୍ଥୀମାନେ ତ, ଚ, ତକୁ ଲଗାଇ ଶବ୍ଦ ଲେଖିବେ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପାଠଟିକୁ ଆରମ୍ଭ କରିବା। ହେଲା ପିଲାମାନେ, ଦେଖ, ମୁଁ ପ୍ରଥମେ ଏହି ପାଠଟିକୁ ପଢ଼ି ଦେଉଛି, ତୁମେମାନେ ଶୁଣ, ତାପରେ ତୁମେମାନେ କ'ଣ କରିବ? ଏହି ପାଠଟିକୁ ପଢ଼ିପାରିବ। ହେଲା ପିଲାମାନେ, ଠିକ୍ ଅଛି। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନକରି ଚାଷ କରିବାକୁ ଚାହିଁଲା। ହେଲା ପିଲାମାନେ, ଦେଖ, ଉତ୍ସବ ବାବୁଙ୍କ ପୁଅର ନାମ କ'ଣ ପିଲାମାନେ? ଉତ୍ପଳ। ସେ କେଉଁଠାରେ ପାଠ ପଢ଼ୁଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେଠାରେ ପାଠ ପଢ଼ି ସାରିଲା ପରେ ସେ କ'ଣ କଲେ? ତାଙ୍କ ନିଜ ଗାଁକୁ ଫେରିଲେ। ହେଲା ପିଲାମାନେ, ସେ କ'ଣ କଲେ? ସେ ଜଣେ ହେଉଛନ୍ତି ଉତ୍ସାହୀ ଯୁବକ। ସେ ଚାକିରି ନ କରି କ'ଣ କରିବାକୁ ଚାହିଁଲେ? ଚାଷ କରିବାକୁ ଚାହିଁଲେ। ତାଙ୍କ ନିଜ ଗାଁରେ ଚାଷ କରିବା ପାଇଁ ଇଚ୍ଛା କଲେ। ହେଲା ପିଲାମାନେ, ତାପରେ ଦେଖ, ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି, ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରୁଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ପିଲାମାନେ, ସେ ଯେତେବେଳେ ଚାଷ କରିବା ପାଇଁ ଚାହିଁଲେ, ସେ ତାଙ୍କ ବାପାଙ୍କୁ କହିଲେ, କ'ଣ କହିଲେ ଯେ ଆମ ଯେଉଁ ଜମି ଅଛି, ସେ ଜମିଟି କ'ଣ ଅଛି? ଭାରି ଉର୍ବରତା ରହିଛି। ହେଲା ପିଲାମାନେ, ଏବଂ ତାଙ୍କ ଗାଁ ପଶ୍ଚିମ ପାଖରେ ଗୋଟିଏ ପାହାଡ଼ ମଧ୍ୟ ରହିଛି। ସେହି ପାହାଡ଼ ତଳେ ଗୋଟିଏ ଜମି ମଧ୍ୟ ପଡ଼ିଆ ହୋଇ ରହିଛି। ସେହି ଜାଗାଟି ଉଚ୍ଚ ହେଲା କ'ଣ? ପଥରିଆ ହୋଇଛି ଏବଂ ସେଠାରେ ଘାସ ମଧ୍ୟ ହୋଇଯାଇଛି। ସେହି ଜମିରେ ଗାଈ ଛେଳି ମଧ୍ୟ ଚରୁଛନ୍ତି। ହେଲା ପିଲାମାନେ, ଗାଁ ପିଲାମାନେ ସେଠାରେ କ'ଣ କରନ୍ତି? ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର ମଧ୍ୟ କରିଥାନ୍ତି। ହେଲା ପିଲାମାନେ, ସେହି ପାହାଡ଼ରୁ ଗୋଟିଏ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ ସେ କ'ଣ କରୁଛନ୍ତି? ଗୋଟିଏ କୃଷି ଅଫିସରଙ୍କ ପାଖକୁ ଯାଇ କଥାବାର୍ତ୍ତା ହେଉଛନ୍ତି। ହେଲା ପିଲାମାନେ, ଏହାପରେ ଦେଖ, ଏହି ଛବିଟିକୁ ଦେଖ। ଏହି ଜମିରେ ଦେଖ, ଗାଈ ଛେଳିମାନେ ଚରୁଛନ୍ତି ଏବଂ ସେଇ ଜମିଟି କ'ଣ ଅଛି? ଗୋଟିଏ ପାହାଡ଼ ଅଛି, ପଥରିଆ ମଧ୍ୟ ରହିଅଛି। ହଁ ନାଇଁ ପିଲାମାନେ? ତାପରେ ଦେଖ, ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। କିଏ କିଏ? ତାଙ୍କ ବାପା ଆଉ ସେ ନିଜେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ ବୋଲି ସେ ଅଫିସର କହିଲେ। ହେଲା ପିଲାମାନେ, ତାପରେ ଦେଖ, ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗାଇ ପାରିବେ। ସେହି ଜମି ପଡ଼ିଆଠାରେ ଏଇ ଜିନିଷ ଗୁଡ଼ିକ ମଧ୍ୟ ଲଗେଇ ପାରିବ ବୋଲି ସେଇ କୃଷି ଅଫିସର କହିଲେ। ହେଲା ପିଲାମାନେ, ଏଠାରେ ଦେଖ ଏହି ଛବିଟିରେ। ତାପରେ ଦେଖ ସେମାନେ କ'ଣ କଲେ? ସେଇ ପଡ଼ିଆ ଜମିରେ କ'ଣ କଲେ? ଚାଷ କଲେ। ହେଲା, ଦେଖ, ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏହି ପାଠଟିରୁ ତ, ତ, ଛ ଯୁକ୍ତାକ୍ଷରକୁ ଚିହ୍ନିବା ଏବଂ ତ, ଛ, ତକୁ ଲଗାଇ ଆମେ ଶବ୍ଦ ଲେଖିବା। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ତ, ଛ, ତକୁ ଲଗାଇ ଆମେ ଶବ୍ଦ ଲେଖିବା। ହେଲା ପିଲାମାନେ, ଦେଖ ମୁଁ ଏଠାରେ କେତେ ଗୁଡ଼ିଏ ଶବ୍ଦ ଲେଖିଦେଇଛି, ତୁମେମାନେ ମଧ୍ୟ ଲେଖିପାରିବ ଏବଂ ପଢ଼ିପାରିବ। ହେଲା, ଦେଖ, ଉତ୍ସବ, ଉତ୍ତଳ, ଉକ୍ତଳ, ଉତ୍ସାହୀ, ଉତ୍କୃଷ୍ଟ, ଚିତ୍କାର। ହେଲା ପିଲାମାନେ, ଠିକ୍ ଅଛି, ତୁମେମାନେ ନିଶ୍ଚିତ ଭାବରେ ଲେଖିପାରିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।